ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଲେ ଦୁଇ ଯୁବନେତା। ଯାଜପୁର ଜିଲ୍ଲାର ଦୁଇ ଯୁବନେତା ବିଜେଡିରେ ସାମିଲ। ବିଜେଡିରେ ସାମିଲ ହୋଇଛନ୍ତି ଯାଜପୁର ଜିଲ୍ଲାର ଦୁଇ ଯୁବ ବିଜେପି ନେତା। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟରଞ୍ଜନ ଧଳ ଓ ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ହୃଷିକେଶ ମେକାପ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରିଛନ୍ତି। ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ସେମାନେ ନିଜ କର୍ମୀଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ କରିଥିବା କହିଛନ୍ତି ଦୁଇ ଯୁବନେତା। ମିଶ୍ରଣ ପର୍ବରେ ସମସ୍ତ ବିଜେପି କର୍ମକର୍ତ୍ତା ଓ କର୍ମୀଙ୍କୁ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ସେମାନଙ୍କ ଯୋଗଦାନ ସଂଗଠନକୁ ଏବେ ଆହୁରି ମଜବୁତ କରିବ।
ଯାଜପୁର ଜିଲ୍ଲାର କିଛି ବିଜେପି ବନ୍ଧୁ ବିଜେପି ପରିତ୍ୟାଗ କରିଛନ୍ତି ଏବଂ ଆଜି ବିଜେଡ଼ିରେ ଯୋଗ ଦେଉଛନ୍ତି। ସୌମ୍ୟରଞ୍ଜନ ଧଳ, ଯିଏକି ମୋ ବାମ ପଟେ ବସିଛନ୍ତି, ହୃଷିକେଶ ମେକଅପ୍, ବିଜୁ ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ଯାଜପୁର ଡିଷ୍ଟ୍ରିକ୍ଟ। ବନ୍ଧୁମାନେ ବିଜେପି ଦଳ ପରିତ୍ୟାଗ କରି ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଆକୃଷ୍ଟ ହୋଇକରି ସେମାନେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି। ସେଥିପାଇଁ ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେମାନଙ୍କୁ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ ଏବଂ ଦଳକୁ ସ୍ୱାଗତ କରୁଛୁ।
ମିଶ୍ରଣ ପର୍ବରେ ଆଜି ଆମର ସହିତ ଭାରତୀୟ ଜନତା ପାର୍ଟିକୁ ତ୍ୟାଗ କରିକିରି ଯେଉଁ ବନ୍ଧୁମାନେ ଆମ ସହିତ ବିଜୁ ଜନତା ଦଳରେ ମିଶିଛନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାକୁ ବିକାଶ କରିବା ପାଇଁ, ସେଥିରେ ଅନୁପ୍ରାଣିତ ହେଇକିରି ଯୁବବନ୍ଧୁମାନେ ବିଜୁ ଜନତା ଦଳକୁ ଆସିଛନ୍ତି, ଆମେ ତାଙ୍କୁ ସାଧୁବାଦ, ଶୁଭେଚ୍ଛା ଜଣାଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ସେମାନଙ୍କର ଆସିକିରି ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ସହିତ ଓଡ଼ିଶାର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ।
ବିଜେଡିରେ ଗ୍ରହଣ କରାଯାଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଓ ସମସ୍ତ ନେତୃବୃନ୍ଦଙ୍କୁ ସେମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଯାଜପୁର ଜିଲ୍ଲାର ବିକାଶର ଯେଉଁ ଧାରା ଚାଲିଛି, ସେଥିରେ ନିଜକୁ ସାମିଲ କରିବାକୁ ଆଗାମୀ ଦିନରେ ଖାଲି ବବି ଭାଇଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ବିକାଶକୁ ବିରୋଧ କରୁଛନ୍ତି। ତେଣୁ ଆମେ ସମସ୍ତେ ସଂଗଠିତ ହୋଇ ଇସ୍ତଫା ଦେଲୁ। ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ଯାଜପୁରରେ ଆଗେଇ ରହିଥିବା ବିକାଶ ସାଙ୍ଗରେ ଆମେ ସାମିଲ ରହିବୁ। ଆଗାମୀ ଦିନରେ ଇସ୍ତଫା ଆହୁରି ବହୁତ ଗୁଡ଼ାଏ କ୍ୟାଡର ବିଜେପିର ଅସନ୍ତୁଷ୍ଟ ହେଇ ଅଛନ୍ତି ଏବଂ ଇସ୍ତଫା ଦେବେ। ଯାଜପୁର ଜିଲ୍ଲାରେ ତାଙ୍କର ସବୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ।
ଯାଜପୁରରେ ଯେଉଁଭଳି ଭାବେ ବିକାଶ ଚାଲିଛି, ମାନ୍ୟବର ବିଧାୟକ ଯାଜପୁରର ବିଶ୍ୱକର୍ମା, ଆମ ସମସ୍ତଙ୍କର ନେତା ପ୍ରଣବ ପ୍ରକାଶ ଦାସ ବବି ଭାଇ ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂଆ ଓଡ଼ିଶା, ସେ ସ୍ୱପ୍ନକୁ ସାକାର କରିବା ପାଇଁ, ଆମର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ 100ରୁ 150 କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଲୁ।
ଏହି ମିଶ୍ରଣ ପର୍ବରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଅନ୍ୟ କର୍ମକର୍ତ୍ତାମାନେ ହେଲେ ଯାଜପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ମହିଳା ମୋର୍ଚ୍ଚାର ଉପସଭାପତି ମନୋରମା ମିଶ୍ର, ମାଳନ୍ଦା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ଅଶୋକ ଧଳ, ଶମ୍ଭୁନାଥ ଦାସ, ଭୁବନେଶ୍ୱର ଗ୍ରାମ ପଞ୍ଚାୟତର ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।